ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। 1962 ଭାରତ ଚୀନ ଯୁଦ୍ଧରେ ଦେଶ ପାଇଁ ଜୀବନ ହରାଇଥିବା ଭାରତୀୟ ସେନାର ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ଭାରତୀୟ ସେନା। ଭାରତୀୟ ସେନାଙ୍କ ସମେତ ଓଡ଼ିଶାର ବାଇକର ସ୍ଥିତ ସୁମେନ ବି ସାମିଲ ହୋଇଛନ୍ତି ଏହି ଶ୍ରଦ୍ଧାଞ୍ଜଳି ପର୍ବରେ।
ବୀର ଶହୀଦଙ୍କ ଗାଥା ବଖାଣୁଛି ରେଜାଙ୍ଗଲା ୱାର ମେମୋରିଆଲ। ଶହୀଦ ବୀରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ଭାରତୀୟ ସେନା। ଶ୍ରଦ୍ଧାଞ୍ଜଳି ପର୍ବରେ ସାମିଲ ହେଲେ ଓଡ଼ିଆ ବାଇକର ସ୍ମିତ ସୁମେନ। ବୀର ମାଟିରେ ଶୁଭୁଛି ଜୟ ହିନ୍ଦର ସ୍ୱର। 1962 ଭାରତ ଚୀନ ଯୁଦ୍ଧରେ ଦେଶ ପାଇଁ ଜୀବନ ହରାଇଥିବା ଭାରତୀୟ ସେନାର ବୀର ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ଭାରତୀୟ ସେନା। ମନେ ପକାଇଲେ ଯବାନଙ୍କ ଅଦମ୍ୟ ସାହସର କଥା। ଭାରତୀୟ ଯବାନଙ୍କ ସହ ଏହି ଦଳରେ ସାମିଲ ହୋଇଛନ୍ତି ଭାରତର ବଛା ବଛା ବାଇକର। ସେଥିମଧ୍ୟରୁ ଅଛନ୍ତି ଓଡ଼ିଆ ବାଇକର ସ୍ମିତ ସୁମେନ ଆଇଚ। ଲେରୁ ରେଜାଙ୍ଗଲା ବାହାରିଥିଲା ବାଇକ୍ ଯାତ୍ରା। ଭାରତୀୟ ସେନାର ଯବାନଙ୍କ ସମେତ ଭାରତର କିଛି ବାଇକର ହୋଇଥିଲେ ସାମିଲ। -40 ଡିଗ୍ରୀରେ ଦୁଃସାହସିକ ବାଇକ୍ ଯାତ୍ରା କରି ପହଞ୍ଚିଥିଲେ ରେଜାଙ୍ଗଲା ୱାର ମେମୋରିଆଲ।
ଭାରତୀୟ ସେନା ଆଉ GS rider of India ତରଫରୁ ଗୋଟେ ମିଳିତ ବାଇକ୍ ର୍ୟାଲିର ଆୟୋଜନ ହେଇଥିଲା। କେବଳ 1962 ରେଜାଙ୍ଗଲା ଯୁଦ୍ଧରେ ଶହୀଦ ହେଇଥିବା ସେହି 114 ଜଣ ବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ। କଠିନ ପ୍ରାକୃତିକ ପରିସ୍ଥିତି ଏବଂ ବରଫ ଆଚ୍ଛାଦିତ ପାହାଡ଼ ମଧ୍ୟ ଦେଇ ଆମେ ବାଇକ୍ ଚଲେଇ ଆସିଥିଲୁ।
ଦିନେ ରକ୍ତ ରଞ୍ଜିତ ହୋଇଥିବା ଏ ମାଟି ଆଜି କହୁଛି ବୀର ଶହୀଦଙ୍କ ବୀରର ଗାଥା। 1962 ଭାରତ ଚୀନ ଯୁଦ୍ଧରେ 120 ଭାରତୀୟ ସେନା 1300 ଚୀନ ସୈନିକଙ୍କୁ ନିହତ କରି ଲଦାଖକୁ କରିଥିଲେ ରକ୍ଷା। 18 ନଭେମ୍ବର 1962 ରାତିର ଅନ୍ଧାରରେ ତୁଷାରପାତ ହେଉଥିବା ସମୟରେ ଦକ୍ଷିଣ ଲଦାଖର ରେଜାଙ୍ଗଲା ଉପରେ ଆକ୍ରମଣ କରିଥିଲା ଚୀନ। ସେ ସମୟରେ ଚୁସୁଲରେ 13 କୁମାଉଁ ରେଜିମେଣ୍ଟ ଓ ରେଜାଙ୍ଗଲାରେ ଥିଲା ଚାର୍ଲି କମ୍ପାନୀ। ଏ କମ୍ପାନୀର କମାଣ୍ଡର ଥିଲେ ମେଜର ସୈତାନ ସିଂ। ଯୁଦ୍ଧ ସମୟରେ ଗୁଳି ସରିଯିବା ପରେ ପଥର ଓ ଛୁରୀରେ ବି ଶତ୍ରୁଙ୍କୁ ଦମନ କରିଥିଲେ। ବୀର ଶହୀଦଙ୍କୁ ମନେ ପକାଇବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମଧ୍ୟପ୍ରଦେଶର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କୁନବର ବିଜୟ ଶାହ।
I'm very grateful that we had a group of bikers, the GSRI bikers who visited us here, and they managed to go to the Rezang La Memorial almost at 15,000 feet. It was snowing, the temperatures dipped to -30, and we are really grateful that the team made this effort to visit here. The aim is that we want more and more fellow countrymen, young people here visiting the memorial and knowing about our past history, our glory, so that we get motivated to contribute in the times to come.
Rezang La war memorial आज यहाँ पर आके और मेजर शैतान सिंह जी के साथ जो 114 सैनिक वीर गति को प्राप्त हुए, वहाँ उनको सैल्यूट देके उनकी बहादुरी भारत माता के लिए और उनका सर्वस्व बलिदान हमारे नौजवानों को न सिर्फ प्रेरणा देगा, बल्कि मैं रक्षा मंत्री जी और CDS महोदय और भारत की सेना, उन सब के जज्बातों को भी सैल्यूट करता हूँ।
ବିପଦପୂର୍ଣ୍ଣ ରାସ୍ତା ସାଙ୍ଗକୁ ତୁଷାରପାତର ଏହି ପରିବେଶ ଭିତରେ ରେଜାଙ୍ଗଲା ୱାର ମେମୋରିଆଲ ପହଞ୍ଚିଥିଲା ଏହି ଦଳ। ଭୁବନେଶ୍ୱରରୁ ଅନୁପ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।